ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ବିସ୍ଫୋରଣ। କହିଲେ, ମୁହଁ ଖୋଲିଲେ ହୋଇଯିବ ରାଜ୍ୟ ପରିବର୍ତ୍ତନ। 30 ମିନିଟ୍ ସମୟ ଦେଲେ ସାମ୍ନାକୁ ଆଣିବି ଏକ୍ସକ୍ଲୁସିଭ ଭିଡିଓ। ପାଟି ବନ୍ଦ କରି ରଖିଥିଲା କମିଶନରେଟ୍ ପୋଲିସ। ଇଡି ଉପରେ ରହିଛି ଭରସା। ଆଜିଠୁ ଆରମ୍ଭ ହେଲା ଅର୍ଚ୍ଚନାଙ୍କର 7 ଦିନିଆ ରିମାଣ୍ଡ। ଆୟର ଉତ୍ସ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିବ ଇଡି। କାହାକୁ କରୁଥିଲେ ବ୍ଲାକମେଲ, କେଉଁମାନେ ଦେଉଥିଲେ ଟଙ୍କା, ଖୋଲିପାରେ ଗୁମର। ସାମ୍ନାକୁ ଆସିବ କେଉଁ ନେତା, ମନ୍ତ୍ରୀ ଓ ପ୍ରଭାବଶାଳୀଙ୍କ ଚେହେରା, ତା ଉପରେ ନଜର। ତିନୋଟି ଉପରେ ଖୋଲିବ ଇଭିଏମ୍, ଜଣାପଡ଼ିବ ପଦ୍ମପୁରରେ କାହାକୁ ନେତା ବାଛିଲେ ଜନତା। ଫଳାଫଳ ପୂର୍ବରୁ ଖାରବେଳଙ୍କ ଭବିଷ୍ୟବାଣୀକୁ ବିଜେପିର ଖଣ୍ଡନ। ନିଜ ନିଜ ହିସାବରେ ଅଙ୍କ କଷି ବିଜୟର ଦମ୍ଭ ଦେଖାଇଲେ ବିଜେଡି ଓ ବିଜେପି। ତୃତୀୟ ସ୍ଥାନରେ ରହିବ କହିଲା କଂଗ୍ରେସ। ସ୍ଥାୟୀ ଚଟଣିରୁ କଣ୍ଟା ବାଇଗଣ, କିଏ ପାଇବ ଜିଆଇ ମାନ୍ୟତା? 9ଟି ସାମଗ୍ରୀର ମୂଲ୍ୟାୟନ କଲେ ଚେନ୍ନାଇରୁ ଆସିଥିବା ପ୍ରତିନିଧି ଦଳ। ତାଲିକାରେ ଅଛି ଢେଙ୍କାନାଳ ମଗଜି ଲଡୁ, ଗଜପତିର ଖଜୁରୀ ଗୁଡ଼ ଓ କେନ୍ଦ୍ରାପଡ଼ାର ରସାବଳୀ। ପୁରୀ ଉପକୂଳରୁ 421 କିଲୋମିଟର ଦୂରରେ ସମୁଦ୍ରରେ ଭୂମିକମ୍ପ ପରେ ବଢ଼ିଲା ଚିନ୍ତା। ବିଶେଷଜ୍ଞ କହିଲେ, ତୀବ୍ରତା 7 ଉପରେ ରହିଲେ ମାଡ଼ି ଆସିବ ସୁନାମି। ଉପକୂଳର 22 ବ୍ଲକ ଓ 6 ସହର ଉପରେ ପଡ଼ିପାରେ ପ୍ରଭାବ। ବଙ୍ଗୋପସାଗର ସମାନ ସ୍ଥାନରେ 8 ବର୍ଷରେ ହେଲାଣି ଦୁଇଟି ଭୂମିକମ୍ପ। ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇବା ଉପରେ ନିୟମ ଆଣିବ କି ଡିଜିସିଏ? ଐତିହ୍ୟସ୍ଥଳକୁ ରେଡ୍ ଜୋନ୍ରେ ରଖିବା ପାଇଁ ଉଠିଲା ଦାବି। ବିଶେଷଜ୍ଞ କହିଲେ, ଏୟାର ମ୍ୟାପ୍କୁ ଠିକ୍ ଭାବରେ ପାଳନ କଲେ ରୋକାଯାଇପାରିବ ଡ୍ରୋନ୍ ଉଡ଼ାଣ। ପୋଲିସକୁ ଦିଆଯାଉ ଆଣ୍ଟି ଡ୍ରୋନ୍ ଗନ୍। ହୃଦୟ ଛୁଇଁଲା କାହାଣୀ, ଆଖିରୁ ଝରିଲା ଲୁହ। ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ଦେଖି ଭାବ ବିହ୍ୱଳ ହେଲେ ଦର୍ଶକ। ଫିଲ୍ମ ନିର୍ମାତାଙ୍କ ଆଡ଼କୁ ବଢ଼ି ଆସିଲା ଦର୍ଶକଙ୍କ ଆଶୀର୍ବାଦର ହାତ। ଦମନ ପରେ ଆଉ ଏକ ନିଛକ ଓଡ଼ିଆ କାହାଣୀ ସାଉଁଟୁଛି ଦର୍ଶକୀୟ ଆଦୃତି।